ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ଗୋଟିଏ ଦିନରେ ଚିହ୍ନଟ ହେଲେ ସର୍ବାଧିକ କୋରୋନା ସଂକ୍ରମିତ। 16ଟି ଜିଲ୍ଲାରୁ ଗୋଟିଏ ଦିନରେ ସାମ୍ନାକୁ ଆସିଛି 225 କୋରୋନା ସଂକ୍ରମଣ ମାମଲା। ସଙ୍ଗରୋଧ କେନ୍ଦ୍ରରୁ 196, ସ୍ଥାନୀୟ ଅଞ୍ଚଳରୁ 29 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 225 ମଧ୍ୟରୁ କଟକରୁ ସର୍ବାଧିକ 92 ଜଣ ପଜିଟିଭ ମାମଲା ସାମ୍ନାକୁ ଆସିଛି। ସେହିପରି ଗଞ୍ଜାମରୁ 20 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ 19, କନ୍ଧମାଳ ଓ ପୁରୀରୁ 15 ପଜିଟିଭ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରୁ 13, ବଲାଙ୍ଗୀର 12, ମୟୂରଭଞ୍ଜରୁ 9 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୟାଗଡ଼ ଓ ଢେଙ୍କାନାଳରୁ 7 ଜଣ କୋରୋନା ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ଭଦ୍ରକରୁ 5, କେନ୍ଦ୍ରାପଡ଼ାରୁ 4, କଳାହାଣ୍ଡିରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 2, ଅନୁଗୁଳ ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 3723କୁ ବୃଦ୍ଧି ପାଇଛି, ଯେଉଁଥିରୁ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି 1236 ରୋଗୀ ଏବଂ ସୁସ୍ଥ ହୋଇ ଘରକୁ ଫେରିଲେଣି 2474 ସଂକ୍ରମିତ। ଆଜି ଗୋଟିଏ ଦିନରେ ରାଜ୍ୟରେ ସର୍ବାଧିକ କୋରୋନା ସଂକ୍ରମିତ 225ଟି ମାମଲା ସାମ୍ନାକୁ ଆସିଛି, ଯେଉଁ ମଧ୍ୟରୁ ଗଞ୍ଜାମରୁ ଅଛନ୍ତି 20 ଜଣ ଆକ୍ରାନ୍ତ, ଯିଏକି ଆଜି ଦିନକରେ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା। କୈଳାସ, ଗଞ୍ଜାମରୁ 20 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ବିଷୟରେ କିଛି ତଥ୍ୟ ଦେଲାଣି କି ପ୍ରଶାସନ?
ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ଏନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ ଯେ ଆଜି ଯୋଉ ଚିହ୍ନଟ ହୋଇଛନ୍ତି 20 ଜଣ ନୂଆ ପଜିଟିଭ, ସେମାନେ କ୍ୱାରେଣ୍ଟାଇନ ସେଣ୍ଟର ଥିଲେ ନା ଜିଲ୍ଲାର ସ୍ଥାୟୀ ବାସିନ୍ଦା ନା ଅନ୍ୟ ରାଜ୍ୟରୁ ଫେରି ଆସିଥିଲେ, ସେ ନେଇ ମଧ୍ୟ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିନାହିଁ। ଯାହାଫଳରେ ବର୍ତ୍ତମାନ ଯେହେତୁ ପଜିଟିଭ ଯଦି ସଂଖ୍ୟା କଥା କହିବା, 678ରେ ପଜିଟିଭ ସଂଖ୍ୟା ପହଞ୍ଚିଛନ୍ତି ଏବଂ ଯେଉଁମାନେ ରିକଭରି ସଂଖ୍ୟା ହେଉଛି 545, ଯାହାଫଳରେ ଯଦି ପଜିଟିଭ ସଂଖ୍ୟାକୁ ଦେଖିବା ବର୍ତ୍ତମାନ ରିକଭରି ସଂଖ୍ୟା ଅଧିକ ହେଲାଣି। ଏବଂ ଯାହାକି ନିକଟରେ ମଧ୍ୟ କିଛି ଯେଉଁମାନେ ରହିଥିଲେ କ୍ୱାରେଣ୍ଟାଇନ ସେଣ୍ଟର, ଯେଉଁମାନେ କାର୍ଯ୍ୟରତ ଥିଲେ କର୍ମଚାରୀମାନେ ପଜିଟିଭରେ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ତାହା ସେମାନେ ମଧ୍ୟ ସୁସ୍ଥ ହୋଇଛନ୍ତି ଏବଂ ସେମାନେ ମଧ୍ୟ ଘରକୁ ଫେରିଛନ୍ତି। ତେବେ ଯେହେତୁ ପଜିଟିଭ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ଆଶାତୀତ ଭାବେ ଯେଭଳି ଭାବେ ବୃଦ୍ଧି ପାଉଛି, କିଭଳି ରୂପେ ଏହାକୁ ସ୍ଥିର କରାଯାଇପାରିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରୟାସ ଜାରି ରଖିଛି। ଏବଂ ଏହା ସହିତ ଯେଉଁମାନେ ଅଛନ୍ତି ବର୍ତ୍ତମାନ ସୁଦ୍ଧା 128 ଜଣ ପଜିଟିଭ ଯେଉଁମାନେ ଚିହ୍ନଟ ହେଇକିରି ବର୍ତ୍ତମାନ କୋଭିଡ ହସ୍ପିଟାଲ ଅଛି, ସେମାନଙ୍କର 24 ଘଣ୍ଟା ସେମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି ଏବଂ ଡାକ୍ତର ଟିମ୍ ସହିତ ଜିଲ୍ଲା ପ୍ରଶାସନର ଯୋଉ ବିଭିନ୍ନ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ରହି ନିୟମକୁ ପାଳନ କରିବା ନିମନ୍ତେ ଅବଗତ କରାଉଛନ୍ତି। ଏବଂ ବର୍ତ୍ତମାନ ଯୋଉ ଆଜି ନୂଆ ଯୋଉ 20 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ କୋଭିଡ ହସ୍ପିଟାଲରେ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି ଏବଂ ଏହା ସହିତ ସେମାନଙ୍କର ଚିକିତ୍ସା ସେବା ମଧ୍ୟ ଆରମ୍ଭ ହୋଇଯାଇଛି। ବନ୍ଦିତା।
ଆଚ୍ଛା, ଏ 20 ଜଣ ଆକ୍ରାନ୍ତ କେବଳ କ୍ୱାରେଣ୍ଟାଇନ ସେଣ୍ଟରର ବୋଲି ସ୍ପଷ୍ଟ ହୋଇସାରିଛି କି କୈଳାସ?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କୌଣସି ପ୍ରକାର ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିନାହିଁ ଯେ କ୍ୱାରେଣ୍ଟାଇନ ସେଣ୍ଟରରୁ ଏହି 20 ଜଣ ପଜିଟିଭ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନ ଆଶା ରଖାଯାଉଛି ଯେ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏ ନେଇ ସ୍ପଷ୍ଟ କରାଯାଇପାରିବ, କାରଣ ବର୍ତ୍ତମାନ ଯେହେତୁ 2 ଲକ୍ଷରୁ ଅଧିକ ଯେଉଁମାନେ ରହିଥିଲେ ପ୍ରବାସୀ ଓଡ଼ିଆ, ସେମାନେ ଆସିବା ପରେ ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟର ରହିଥିଲେ ଏବଂ କ୍ୱାରେଣ୍ଟାଇନ ସେଣ୍ଟରରୁ ହିଁ ପଜିଟିଭ ଚିହ୍ନଟ ହେଇଛି ବର୍ତ୍ତମାନ ସୁଦ୍ଧା, ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ଏବଂ ଲୋକାଲ କେସ୍ ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ ହୋଇପାରିନାହିଁ ଏବଂ ଯେଉଁମାନେ ଚିହ୍ନଟ ହେଉଛନ୍ତି, କର୍ମଚାରୀ ହଉ ଅଥବା ସ୍ଥାନୀୟ ବାସିନ୍ଦା ହଉ, ସେମାନେ କେବଳ ଟିଏମସି ସହିତ ସଂଶ୍ଳିଷ୍ଟ ହୋଇ ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କ ସଂସ୍ପର୍ଶରେ ଆସିବା ପରେ ସେମାନେ ପଜିଟିଭ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକାଲ କେସ୍ ହୋଇପାରିନାହିଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ବନ୍ଦିତା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ତେବେ ଯଦି ଦେଖିବା, ଆଜି ଗୋଟିଏ ଦିନରେ ସାମ୍ନାକୁ ଆସିଛି 16ଟି ଜିଲ୍ଲାରୁ 225 କୋରୋନା ସଂକ୍ରମିତ ମାମଲା, ଯାହାକି ସର୍ବାଧିକ, ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବାଧିକ ଏ ସଂଖ୍ୟା। 225 ଜଣଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 19 ପଜିଟିଭ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ କୁମାର ବାରିକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସନ୍ତୋଷ, 19 ଜଣ ପଜିଟିଭ ମାମଲା ବର୍ତ୍ତମାନ ସାମ୍ନାକୁ ଆସିଛି ଖୋର୍ଦ୍ଧାରୁ, କେଉଁ ଅଞ୍ଚଳରୁ କେତେ ଏବଂ କେହି ବାହାରେ ଥିଲେ କି, କେହି ସ୍ଥାନୀୟ ଲୋକାଲ କେସ୍ କିଛି ଥିଲା କି?
ନିହାତି ବନ୍ଦିତା, ଯଦି ଦେଖିବା ଯେ ଖୋର୍ଦ୍ଧା ସବଡିଭିଜନରୁ କେବଳ 15 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରୁ 14 ଜଣ କ୍ୱାରେଣ୍ଟାଇନ ସେଣ୍ଟରର ଏବଂ ଜଣେ ହୋମ କ୍ୱାରେଣ୍ଟାଇନରେ ଥିବାର ସୂଚନା ଦିଆଯାଇଛି ଏବଂ ଅନ୍ୟ 4 ଜଣ ବିଏମସିରୁ କହିପାରିବା କିମ୍ବା ଭୁବନେଶ୍ୱର ସବଡିଭିଜନରୁ କହିପାରିବା। ଏ ସମସ୍ତଙ୍କୁ ମିଶାଇଲେ ଆଜି 19 ପଜିଟିଭ ସାମ୍ନାକୁ ଆସିଛି ଏବଂ 19 ପଜିଟିଭ ସମସ୍ତଙ୍କୁ ସମ୍ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଉଛି। ରାଜ୍ୟ ସରକାର ଯୋଉ 2 ଦିନିଆ ସଟଡାଉନ ରଖିଛନ୍ତି, ଏ ସଟଡାଉନ ନିହାତି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। କୋରୋନା ସଂକ୍ରମଣକୁ ରୋକିବା ପାଇଁ। କିନ୍ତୁ ଲୋକମାନେ ଯଦି ସଚେତନ ରହିବେ ଏବଂ ସାମାଜିକ ଦୂରତ୍ୱ, ଯେଉଁଭଳି ଭାବରେ ହାତ ଧୋଇବା ଏବଂ ଘରେ ରହିବା, ଏସବୁ ନିୟମକୁ ଯଦି ମାନିବେ, ହୁଏତ ଏ ପଜିଟିଭ ସଂଖ୍ୟା ଆଗାମୀ ଦିନରେ ହ୍ରାସ ପାଇବ। ବନ୍ଦିତା,
ଯେଉଁ କଥା ପୂର୍ବରୁ କୁହାଯାଉଥିଲା ସନ୍ତୋଷ, ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ଆହ୍ୱାନ ଦେଇଥିଲେ କି ଜୁନ୍ ମାସ ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ଜୁନ୍ ମାସରେ ପୂର୍ବରୁ ଯେଉଁ ସବୁ ପ୍ରବାସୀ ଶ୍ରମିକମାନେ ଆସିଛନ୍ତି, ସେମାନଙ୍କର ଯଦି ଟେଷ୍ଟ ବି କରାଯାଏ, ଜୁନ୍ ମାସରେ ପଜିଟିଭ ସଂଖ୍ୟା ଅଧିକ ବାହାରିବା ନେଇ ପୂର୍ବରୁ ଆଶଙ୍କା ପ୍ରକାଶ ପାଉଥିଲା, ଯାହାକି ଆଜି ଗୋଟିଏ ଦିନରେ 225 କୋରୋନା ସଂକ୍ରମିତ ମାମଲା ରେକର୍ଡ ଭାଙ୍ଗି ସାରିଛି। ଆଗାମୀ ଦିନରେ ଆଉ କିଛି ପଜିଟିଭ ମଧ୍ୟ ସାମ୍ନାକୁ ଆସିପାରନ୍ତି। ବର୍ତ୍ତମାନ ପ୍ରଶାସନିକ ସ୍ତରରେ କେତେ ଦୂର କଡ଼ା ପଦକ୍ଷେପ ନେବାର ଆବଶ୍ୟକତା ରହୁଛି?
ନିହାତି ଭାବରେ ଦେଖନ୍ତୁ, ଯେଉଁମାନେ କ୍ୱାରେଣ୍ଟାଇନ ସେଣ୍ଟର ଅଛନ୍ତି ପ୍ରବାସୀମାନେ ଆସିକିରି, ସେମାନଙ୍କର ଯେହେତୁ 14 ଦିନ ଆମ ଖୋର୍ଦ୍ଧା ଜିଲ୍ଲାରେ ନିୟମ କରାଯାଇଛି 14 ଦିନ ରହିବା ପାଇଁ, ସେ 14 ଦିନ ହେବା ଭିତରେ ସେମାନଙ୍କର ସ୍ୱାବ ନମୁନା ସଂଗ୍ରହ କରାଯାଉଛି ଏବଂ ପରୀକ୍ଷା କରିବା ପାଇଁ ଯାଉଛି। ମ୍ୟାକ୍ସିମମ୍ କେସ୍ ଆସୁଛି, ପଜିଟିଭ ଆସୁଛି ସେଇ କ୍ୱାରେଣ୍ଟାଇନ ସେଣ୍ଟରରୁ। ଯଦି ଦେଖିବା, ଏଇ ପ୍ରବାସୀମାନଙ୍କର ପରୀକ୍ଷା ସରିବା ପରେ ନିହାତି ଭାବରେ ହ୍ରାସ କମିବ ଏବଂ କୋରୋନା ଯୋଉ ପଜିଟିଭ ହାର କମିବା ସହିତ ଏଥିରେ ସଂକ୍ରମଣ ରୋକିବା ପାଇଁ ନିହାତି ଭାବରେ ଏଇ ଯୋଉ ସଟଡାଉନ କାମ ଦେବ ଏବଂ ଜିଲ୍ଲା ପ୍ରଶାସନ ଆଉ ଥରେ ଘରେ ଘରେ ବୁଲି ଯୋଉ ସ୍କ୍ରିନିଂ ଆରମ୍ଭ କରିଛି ଏବଂ ଲୋକମାନଙ୍କୁ ସଚେତନତା କରାଉଛି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ସନ୍ତୋଷ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଗୋଟିଏ ଦିନରେ ସର୍ବାଧିକ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି 16 ଜିଲ୍ଲାରୁ 225। ସେପଟେ ରାଜ୍ୟ ପରି ଗୋଟିଏ ଦିନରେ ଦେଶରେ ପ୍ରାୟ 11,500 କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ବର୍ତ୍ତମାନ ସୁଦ୍ଧା ଭାରତରେ ମଧ୍ୟ କୋରୋନାର ସର୍ବାଧିକ ରେକର୍ଡ। ଶନିବାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି 11,458 ନୂଆ ସଂକ୍ରମିତ। ଫଳରେ ଏବେ ଭାରତରେ କୋରୋନା ସଂକ୍ରମଣ ତାଲିକା ଟପି ଯାଇଛି 3 ଲକ୍ଷକୁ। ବିଶ୍ୱ ତାଲିକାରେ ଚତୁର୍ଥ ସ୍ଥାନରେ ଥିବା ଭାରତରେ ବର୍ତ୍ତମାନ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,08,993। ଗତ 24 ଘଣ୍ଟା ମଧ୍ୟରେ କୋରୋନା ନେଇଛି 386 ଜଣଙ୍କ ଜୀବନ। ଏଥିସହ କୋରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚି ସାରିଛି 8,084ରେ। 24 ଘଣ୍ଟା ମଧ୍ୟରେ 7,135 କୋରୋନା ସଂକ୍ରମିତ ସୁସ୍ଥ ମଧ୍ୟ ହୋଇଛନ୍ତି। ଫଳରେ ବର୍ତ୍ତମାନ ସୁଦ୍ଧା 3,08,993 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ସୁସ୍ଥ ହୋଇସାରିଲେଣି 1,54,330 ଏବଂ 1,45,779 ଜଣଙ୍କର ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ଚାଲିଛି। ବର୍ତ୍ତମାନ ଭାରତରେ ସବୁଠାରୁ ଦ୍ରୁତ ଗତିରେ ବ୍ୟାପୁଛି କୋରୋନା। ମାତ୍ର 17 ଦିନରେ ଦୁଇ ଗୁଣା ବୃଦ୍ଧି ପାଇଛି କୋରୋନା ମାମଲା। କୋରୋନା ପ୍ରଭାବିତ ଟପ୍ 6ଟି ଦେଶ ମଧ୍ୟରୁ ଭାରତରେ କୋରୋନାର ଗ୍ରୋଥ ରେଟ୍ ସବୁଠାରୁ ଅଧିକ ଅଛି। ଏଠାରେ ସଂକ୍ରମିତଙ୍କ ସଂଖ୍ୟା 4.30% ହାରରେ ବଢୁଛି କୋରୋନା ଏବଂ କୋରୋନା ସଂକ୍ରମଣ ଯଦି ଏଇଭଳି ଆଗକୁ ବ୍ୟାପେ, ତାହେଲେ ଆଶଙ୍କା କରାଯାଉଛି ଅଗଷ୍ଟ ପର୍ଯ୍ୟନ୍ତ ଆମେରିକାଠାରୁ ଅଧିକ ମାମଲା ଭାରତରେ ଦେଖାଦେଇପାରେ। ସେପ୍ଟେମ୍ବର ପର୍ଯ୍ୟନ୍ତ ପ୍ରାୟ 1 କୋଟିରୁ ଅଧିକ ଲୋକ ସଂକ୍ରମିତ ହୋଇପାରନ୍ତି। ମହାରାଷ୍ଟ୍ରରେ ଦିନକୁ ଦିନ ଜଟିଳ ହେଉଛି ସ୍ଥିତି। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା 3717 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତ ହେଲେଣି ପ୍ରାୟ 1 ଲକ୍ଷରୁ ଅଧିକ। ମହାରାଷ୍ଟ୍ରକୁ ବାଦ୍ ଦେଲେ ଗୁଜରାଟରେ 1415 ଏବଂ ରାଜଧାନୀ ଦିଲ୍ଲୀରେ 1214 ଜଣଙ୍କର ଜୀବନ ନେଲାଣି ଭାଇରସ। ସେପଟେ ଚୀନର ବେଜିଂରେ ଏବେ ଯୁଦ୍ଧକାଳୀନ ଜରୁରୀ ପରିସ୍ଥିତି, କାରଣ ଏଠାରେ ପୁଣି ବାହାରିଛନ୍ତି ନୂଆ କୋରୋନା ପଜିଟିଭ। ବେଜିଂର ଏକ ବ୍ୟସ୍ତବହୁଳ ହୋଲସେଲ ବଜାର ଅଞ୍ଚଳରେ କୋରୋନା ପଜିଟିଭ ବାହାରିବା ପରେ ଏହି ସତର୍କତା ଜାରି ହୋଇଛି। ଏଠାରେ 517 ଜଣଙ୍କର ସ୍ୱାବ ପରୀକ୍ଷା କରାଯାଇଥିଲା ଏବଂ ତା ମଧ୍ୟରୁ 45 ଜଣଙ୍କର ନମୁନା ବର୍ତ୍ତମାନ ପଜିଟିଭ ଆସିଛି, ଯାହାଫଳରେ ଆଲର୍ଟ ମୋଡରେ ସାରା ବେଜିଂ ପ୍ରଶାସନ। ବେଜିଂର ଫେଙ୍ଗତାଇ ଡିଷ୍ଟ୍ରିକ୍ଟର ଜିନଫାଦି ବଜାରରେ ଲୋକମାନେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଗତକାଲି ବାହାରିଥିବା 6 ଜଣ ସଂକ୍ରମିତ ଏହି ଅଞ୍ଚଳକୁ ଗସ୍ତ କରିଥିଲେ। ତେଣୁ ପ୍ରଶାସନ ଆଶଙ୍କା କରୁଛି ଏ ଅଞ୍ଚଳରେ ସଂକ୍ରମଣର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ଏବେ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା କୋରୋନା ଭୂତାଣୁ ପ୍ରଥମେ ଚୀନର ଉହାନ ସହରରୁ ହିଁ ବ୍ୟାପିଛି। ଗତବର୍ଷ ଡିସେମ୍ବରରେ ଉହାନରେ ବାହାରିଥିଲା ପ୍ରଥମ ସଂକ୍ରମଣ ମାମଲା। ପୂର୍ବରୁ ଏହି ବଜାରରେ ମାଂସ ବ୍ୟବସାୟକୁ ବନ୍ଦ କରିଥିଲା ପ୍ରଶାସନ। ଶୁକ୍ରବାର ଦିନ ବେଜିଂରେ 11 ଜଣ ନୂଆ ସଂକ୍ରମିତ ବାହାରିଥିଲେ। ସେମାନଙ୍କ ମଧ୍ୟରୁ 7 ଜଣଙ୍କଠାରେ କୌଣସି ଲକ୍ଷଣ ଦେଖାଦେଇନଥିଲା। ପରବର୍ତ୍ତୀ ଖବରକୁ ଆସିବା। ନେପାଳ ସରକାରଙ୍କ ନୂଆ ନକ୍ସା ସମ୍ପର୍କିତ ସମ୍ବିଧାନ ସଂଶୋଧନ ବିଲ୍ ଉପରେ ଆଜି ନେପାଳୀ ସଂସଦରେ ଭୋଟିଂ ହେବ। ଆଜି ସଂସଦର ଅଧିବେଶନ ଆରମ୍ଭ ହେବା ପରେ ଏହି ସମ୍ବିଧାନ ସଂଶୋଧନ ପ୍ରସ୍ତାବ ଉପରେ ଭୋଟିଂ ହେବ ବୋଲି କହିଛନ୍ତି ନେପାଳ ସଂସଦର ଜଣେ ଅଧିକାରୀ। ଏହି ବିଲ୍ ସଂସଦରେ ଗୃହୀତ ହେଲେ ସେହି ନୂଆ ନକ୍ସାକୁ ସ୍ୱୀକୃତି ମିଳିବ।
ନୂଆ ନକ୍ସାରେ ଭାରତର କଳାପାଣି, ଲିପୁଲେଖ ଏବଂ ଲିମ୍ପିଆଧୁରାକୁ ସାମିଲ କରାଯାଇଛି। ମେ 8 ତାରିଖରେ ଉତ୍ତରାଖଣ୍ଡର ଲିପୁଲେଖରୁ କୈଳାସ ମାନସରୋବର ଯାଏ ରାସ୍ତାର ଉଦ୍ଘାଟନ କରିଥିଲା ଭାରତ। ଏହାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଥିଲା ନେପାଳ। ରାସ୍ତା ଉଦ୍ଘାଟନ ପରେ ନେପାଳ ସରକାର ନୂଆ ରାଜନୈତିକ ନକ୍ସା ଜାରି କରିବାକୁ ନିଷ୍ପତ୍ତି ନେଇଥିଲେ। ନେପାଳ ଭାରତର ଅଂଶକୁ ନିଜର ଦର୍ଶାଇଥିଲେ। ଗତ ମେ ମାସରେ ଏହି ନୂଆ ନକ୍ସାକୁ ପ୍ରସ୍ତୁତ କରିଥିଲେ ନେପାଳ ସରକାର ଏବଂ ଏଥିରେ ଭାରତର ଅଞ୍ଚଳକୁ ନେପାଳର ବୋଲି ଦର୍ଶାଯାଇଥିବାରୁ ସେତେବେଳେ ଭାରତ ସରକାର ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେବେଠୁ ନେପାଳ ଜାଣିଶୁଣି ଭାରତ ସହ ତାର ସମ୍ପର୍କକୁ ଖରାପ କରିବାରେ ଲାଗିଛି। ଏପରିକି ଗତକାଲି ନେପାଳ ସୀମା ସୁରକ୍ଷାରେ ଥିବା ନେପାଳୀ ପୋଲିସ ଭାରତୀୟ ଲୋକଙ୍କୁ ଗୁଳି କରିଥିଲେ, ଯେଉଁଥିରେ ଭାରତୀୟଙ୍କ ଜୀବନ ଯିବା ସହ ଅନେକ ଆହତ ମଧ୍ୟ ହୋଇଛନ୍ତି। ନୟାଗଡ଼ ଜଙ୍ଗଲରୁ ପୁଣି ଦୁଇଟି କଲରାପତରିଆ ବାଘଛାଲ ଜବତ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ରଣପୁରରେ ଚଢ଼ାଉ କରି ଶିକାରୀ ଲକ୍ଷ୍ମୀଧର ନାୟକକୁ ଗିରଫ କରିଛି। ଲକ୍ଷ୍ମୀଧର ଘର ଚାନ୍ଦପୁରର ଜାମୁଗୁଣ୍ଡରେ। ସେ ମୁଖ୍ୟ ଶିକାରୀ ବୋଲି କୁହାଯାଉଛି। ଏଥିସହ ଜଣେ ମିଡଲମ୍ୟାନକୁ ଗିରଫ କରାଯାଇଛି। ଗତ 2 ଦିନ ହେଲା ରଣପୁର ଅଞ୍ଚଳରେ କ୍ୟାମ୍ପ ପକାଇଥିଲା ଏସ୍ଟିଏଫ୍ ଟିମ୍। ତେବେ ଏହି ବାଘଛାଲ କୁଆଡ଼େ ଚାଲାଣ ହୋଇଥାନ୍ତା, କେତେ ଟଙ୍କାରେ ଡିଲ୍ ହୋଇଥିଲା ତାହା ସ୍ପଷ୍ଟ ହୋଇପାରିନି। ଜୁନ୍ 8 ତାରିଖରେ ନୟାଗଡ଼ ଦଶପଲ୍ଲାରୁ ଦୁଇଟି ବାଘଛାଲ ଜବତ ହେବା ସହ 2 ଜଣ ମିଡଲମ୍ୟାନକୁ ଗିରଫ କରାଯାଇଥିଲା। ସପ୍ତାହକ ଭିତରେ 4ଟି ବାଘଛାଲ ଜବତ ହେଲାଣି।
ଏଗୁଡ଼ାକ ଆମର ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ ଗୋଟେ ଅଛି ସାନ ମଣିନାଗ ଫରେଷ୍ଟ ଏରିଆ। ସେଇ ଫରେଷ୍ଟ ଏରିଆ ପାଖରେ ଜଣେ ଗୋଟେ ଖବର ମିଳିଲା ଦ୍ୟାଟ୍ ସିଏ ଗୋଟେ ଡିଲ୍ କରିବ ବୋଲିକି ଲିଓପାର୍ଡ ସ୍କିନ୍ ମାନେ ପାଖରେ ରଖିକି ସେ ଯାଉଛି, ଗୋଡ଼ାକୁ ଠିକ୍ କରୁଛି ଦବ ବୋଲିକି। ଏ ଖବର ପାଇକି ଆମେ ତାକୁ ସ୍ପଟେଡ୍ କଲୁ, ଲୋକେଟ୍ କଲୁ, ସେଇ ଜାଗାରେ ତାକୁ ଧରିଲୁ। ଧରିଲା ପରେ ଇଣ୍ଟରୋଗେସନ୍ ସେ ମାନିଲା ଏବଂ ତା ପାଖରୁ ଦୁଇଟା ଲିଓପାର୍ଡ ସ୍କିନ୍ ଆଉ କିଛି ଖଣ୍ଡ ଛୋଟ ଛୋଟ ହାଡ଼ ଜବତ କରାଗଲା।
ନାଇଁ, ଆମେ ଇନଭେଷ୍ଟିଗେସନରୁ ସବୁ ଜଣାପଡ଼ିବ। ଏପର୍ଯ୍ୟନ୍ତ କିଛି କ୍ଲିନଲି କହିହେବ।
ଏଇ ଯୋଉ ବାଘ ଛାଲ ମ୍ୟାଡ଼ାମ, କଣ ଲାଗୁଥିଲା, କେତେ କେବେର ବାଘ ଛାଲ ରଖିଥିଲା, କେବେଠୁ?
ନାଇଁ, ଏ ବାଘ ଛାଲଟା କେବେ ଆମେ WIAକୁ ପଠେଇବୁ ତାର ସ୍ପେସିସ୍ ଡିଟରମିନେସନ୍ ପାଇଁ, ତାର ଡେଥ୍ ଡ୍ୟୁରେସନ୍, କେମିତି ମରିଛି, ଏସବୁ ସେମାନେ ଇଏ ଦେବେ।
ସେପଟେ ସୁନ୍ଦରଗଡ଼ରେ ହାତୀ ଛୁଆକୁ ହତ୍ୟା ସନ୍ଦେହ। ଫାଶ ପକାଇ ହାତୀ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। କୁଆଁରମୁଣ୍ଡା ରେଞ୍ଜ ଋତୁକୁପେଡ଼ି ସାନଡୋଲାକୁଦୁର ଜଙ୍ଗଲରେ ଘଟିଛି ଏ ଘଟଣା। ମୃତ ହାତୀର ଗଳାରେ କ୍ଷତଚିହ୍ନ ଥିବା ଜଣାପଡ଼ିଛି। ଗୁରୁବାରଠାରୁ ହାତୀର ମୃତ୍ୟୁ ହୋଇଥିବା ବେଳେ ଗତକାଲି ବନ ବିଭାଗ ପାଖରେ ଖବର ପହଞ୍ଚିଥିଲା। ମୃତ ହାତୀର ଶବ ବ୍ୟବଚ୍ଛେଦ ହୋଇଥିବା ବେଳେ ଘଟଣାକୁ ସାମ୍ନାକୁ ଆସିବାକୁ ଦିଆଯାଇନଥିବା ଅଭିଯୋଗ ହୋଇଛି। ନେଇକି ଅଧିକ ଆଲୋଚନା କରିବା ବନ୍ୟପ୍ରାଣୀ ବିଶେଷଜ୍ଞ ଶ୍ରୀଯୁକ୍ତ ଲାଲା ଏ କେ ସିଂ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଦୁଇ ଦୁଇଟି ଘଟଣା, ଗୋଟେ ନୟାଗଡ଼ରେ ଦୁଇଟି କଲରାପତରିଆ ବାଘ ଛାଲ ଜବତ ହୋଇଛି, ଅନ୍ୟପଟରେ ଫାଶ କରି ସୁନ୍ଦରଗଡ଼ରେ ହାତୀ ଛୁଆକୁ ହତ୍ୟା ସନ୍ଦେହ କରାଯାଉଛି। ବର୍ତ୍ତମାନ ଯେତେବେଳେ ଆମେ ଲକଡାଉନ ସଟଡାଉନ ସମୟ ଦେଇ ଅତିକ୍ରମ କରୁଛେ, ଲକଡାଉନ ସଟଡାଉନ ଭିତରେ ଲୋକମାନେ ଘର ଭିତରେ ରହୁଛନ୍ତି, ସେହି ସମୟରେ ବନ୍ୟପ୍ରାଣୀ ବାହାରକୁ ବାହାରୁଛନ୍ତି ଏବଂ ଶିକାରୀର ଆଖିରେ ପଡୁଛନ୍ତି, ଶିକାରୀର ଆକ୍ରୋଶର ସମ୍ମୁଖୀନ ହେଉଛନ୍ତି। ଏ ସମୟରେ କ'ଣ କେମିତି ତାକୁ ରୋକା ଯାଇପାରିବ?
ଯୋଉଟା ମାନେ ଆମର କଲରା ପତ୍ରିଆ କଥାଟା ମୁଁ ଆଗରୁ କହିଦଉଛି।
ଆଜ୍ଞା।
ନା, ଜିଅନ୍ତା ଜନ୍ତୁକୁ ପ୍ରୋଟେକ୍ସନ ଦେବାଟା ହଉଛି ଫରେଷ୍ଟ ଡିପାର୍ଟମେଣ୍ଟର ୱାଇଲ୍ଡ ଲାଇଫ ଅର୍ଗାନାଇଜେସନର କାମ। ତେଣୁ ସେଥିପାଇଁ ସିଏ ଆଗ ଜାଣିବା ଦରକାର ଯେ କୋଉଠି କୋଉଠି ଜିଅନ୍ତା ଜନ୍ତୁ ଅଛନ୍ତି।
ଆଜ୍ଞା।
ଆଉ ସେଥିପାଇଁ ଯୋଉ ମେଥଡ ଆଗରୁ ଆମର ଫଲୋ କରାହଉଥିଲା ମନିଟରିଂ, ସେଥିରେ ଆମେ ଡିଟେଲ ଖବର ପାଉଥିଲୁ ଯେ ଲାର୍ଜ କାର୍ନିଭର କୋଉଠି କୋଉଠି ଅଛନ୍ତି। ବର୍ତ୍ତମାନ ଯୋଉ ମେଥଡ ଚେଞ୍ଜ ହେଇଗଲା 2005ରେ, ସମସ୍ତେ କ୍ୟାମେରା ଲଗେଇ ଦେଇକି ଯାଇକି ମାସ ମାସ ଧରି ଘରେ ବସିଲେ, ସାଟେଲାଇଟ ପିକ୍ଚରରେ ଡାଟା ଆନାଲିସିସ୍ କଲେ। ସେମିତି କଲେ ବନ୍ୟପ୍ରାଣୀ ଖବର ଆସିବନି। ସକ୍ସେସଫୁଲ କନଜରଭେସନ ପାଇଁ ରିଅଲ ଗ୍ରାଉଣ୍ଡ ଗ୍ରାସ ଲେବୁଲରେ, ଗ୍ରାସ ରୁଟ୍ ଲେବୁଲରେ ରିସର୍ଚ୍ଚ ହେବା ଦରକାର। ଆଉ ସେଇଟା ହେଇପାରୁନି, ସେଇଥିପାଇଁ ଆମେ ଖବର ପାଇପାରୁନୁ। ଖବର ପାଇପାରୁନାହାନ୍ତି ବୋଲି ଲୋକ ଡିଟାଚ ହେଇଯାଉଛନ୍ତି, ଷ୍ଟାଫ ଡିଟାଚ ହେଇଯାଉଛନ୍ତି ଫିଲ୍ଡରୁ, ତେଣୁ ପ୍ରୋଟେକ୍ସନ ହେଇପାରୁନି।
ଶ୍ରୀଯୁକ୍ତ ସିଂ, ତାହେଲେ କୁହାଯାଇପାରିବ କି ଏଇ ଯୋଉ ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ଯେଉଁ ବିଭାଗ ଏଥିରେ ଆଲର୍ଟ ରହିବା କଥା କିମ୍ବା ଯେଉଁ ସୁରକ୍ଷା କର୍ମୀମାନେ, ଗାର୍ଡମାନେ ଏଇଥିରେ ନିୟୋଜିତ ରହୁଛନ୍ତି, ସେମାନେ ହୁଏତ ସେମାନଙ୍କୁ ଏଇ ଟ୍ରାକରୁ ହଟାଇ ଅନ୍ୟ କୌଣସି କାମରେ ନିୟୋଜିତ କରାଯାଉଛି, କିମ୍ବା ଆପଣ ଯେମିତି କହିଲେ ଯେଉଁ ମେଥଡ ରହିବା କଥା ସେ ମେଥଡ ଫଲୋ ହେଉନି ବୋଲି ଏସବୁ ଘଟଣା ବାରମ୍ବାର ନଜରକୁ ଆସୁଛି।
ତାପରେ ଯୋଉ ମେଥଡଟା ଯୋଉଥିପାଇଁ ନା, ଆଉ ଯୋଉ ମେଥଡ ଫଲୋ କଲେ ଆମେ ଡିଟେଲ ଖବର ପାଇପାରିବା, ସେଇଟାକୁ ଆମେ ଇଏ କରିବା ନା, ଫଲୋ କରିବା ନା। ଆଉ ତାକୁ ସାମ୍ପୁଲ ସେନ୍ସସ୍ କରିକି କୋଉଠି କ'ଣ ଅଛନ୍ତି ଆମେ ଜାଣିପାରିବାନି। ଚାରି ପାଞ୍ଚଟା କେତେଟା ଫଟୋ ଉଠେଇ ଦେଇକି ତାକୁ ଏକ୍ସଟ୍ରାପୋଲେଟ୍ କରିକି କହିବା ଯେ 50ଟା କି 60ଟା ଅଛି। ଯାହାର ମାଥମେଟିକାଲ ଟାଇଗରର ସ୍ଥିତି କୋଉଠି, ଯାହାକୁ ଆମେ କହିବା, ଗୋଟେ ମ୍ୟାନେଜରକୁ କହିବା କି ଫରେଷ୍ଟ ଗାର୍ଡକୁ କହିବା ଯେ ତମେ ପ୍ରୋଟେକ୍ସନ ଦିଅ, ସେମିତି ହେଲେ ହବନି। ପୁରୁଣା ମେଥଡକୁ ଫେରନ୍ତୁ, ତାହେଲେ ସବୁ ଖବରଟା ଡିଟେଲ ଆସିବ, ପ୍ରୋଟେକ୍ସନ ଦେବାର ସେଟା ଫାର୍ଷ୍ଟ ଷ୍ଟେଜରେ ହବ। ସେକେଣ୍ଡ ଷ୍ଟେଜ ଅଛି ଇଣ୍ଟେଲିଜେନ୍ସ କଲେକ୍ସନ। ସବୁବେଳେ ଯୋଉଠି ରିସୋର୍ସ ଅଛି ମାନେ ସେଠି ନିଶ୍ଚିତ ଭାବରେ ଶିକାରୀ ମାନେ ସବୁବେଳେ ରହିବେ। ଆଉ ଯଦି ଶିକାରୀ ମାନେ ରହିଲେ
ଶ୍ରୀଯୁକ୍ତ ସିଂ, ଆଉ ଯୋଉ କେସ୍ଟା ହେଇଛି ସୁନ୍ଦରଗଡ଼ରେ, ହାତୀ ଛୁଆକୁ ହତ୍ୟା ସନ୍ଦେହ ହେଇଛି, ଗୁରୁବାରଠୁ ହାତୀର ମୃତ୍ୟୁ ହୋଇସାରିଲାଣି, କିନ୍ତୁ ଗତକାଲି ବନ ବିଭାଗ ପାଖରେ ଖବର ପହଞ୍ଚିଲା।
ସେଇ ମେନ୍ ଜିନିଷ ହଉଛି ଷ୍ଟାଫଙ୍କୁ ଫିଲ୍ଡ ସହିତ ଯୋଉ ଆଟାଚ କରିକି ରଖିବା ଦରକାର, କିଛି ଗୋଟେ ସେଇଭଳିଆ ତାଙ୍କୁ କାମ ଦେଇକିରି ଆଟାଚ କରି ରଖିବା ଦରକାର। ତ ସେଇଥିରେ ବୋଧେ କିଛି ଅସୁବିଧା ହଉଛି, ଯୋଉଥିପାଇଁ ସେମାନେ ଖବରଟା ଆସିକି ପହଞ୍ଚୁନି। ଆଉ ସେଇଟାକୁ ଦେଖିବାକୁ ଦରକାର ଯୋଉମାନେ ଅଛନ୍ତି ଚାର୍ଜରେ। ଆଉ କିଛି କହିହବନି ତା ବିଷୟରେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଂ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।
Thank you.
ରାଜ୍ୟରେ ବନ୍ଦ ହୋଇପାରେ ସରକାରୀ ବସ୍ ଚଳାଚଳ, ଏ ସମ୍ପର୍କରେ ସଂକେତ ଦେଇଛନ୍ତି ପରିବହନ ମନ୍ତ୍ରୀ। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ଅଧିକ କ୍ଷତି ହେଲେ ବସ୍ ବନ୍ଦ ହେବ। ଓଏସ୍ଆରଟିସି ବସ୍ ଚଳାଚଳ ପ୍ରସଙ୍ଗରେ ମନ୍ତ୍ରୀ କହିଛନ୍ତି, 66 ରୁଟ୍ରୁ 20ଟି ରୁଟ୍ରେ ଲୋକେ ହେଉନାହାନ୍ତି। 20ଟି ରୁଟ୍ରେ 2ରୁ 3 ଜଣ ଲୋକ, ଅତି ବେଶୀରେ 5 ଜଣ ହିଁ ହେଉଛନ୍ତି। ତେଣୁ ଅଧିକ କ୍ଷତି ହେଲେ ବାଧ୍ୟ ହୋଇ ବନ୍ଦ କରାଯିବ ବସ୍ ସେବାକୁ। ସେହିପରି ରାଜ୍ୟ ରାଜ୍ୟ ଭିତରେ ବସ୍ ଚଳାଚଳ ନେଇ ପରିବହନ ମନ୍ତ୍ରୀ କହିଛନ୍ତି, ଏ ସମ୍ପର୍କରେ ସେ ନେଇକି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, କୌଣସି ରାଜ୍ୟ ସହ ସେ କଥା ହୋଇନାହାନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ତାଛଡ଼ା ମନ୍ତ୍ରୀ କହିଛନ୍ତି, ରଥଯାତ୍ରାରେ ବସ୍ ଚଳାଚଳ ନେଇ ମଧ୍ୟ ଆଲୋଚନା ହୋଇନି। ମନ୍ତ୍ରୀ କହିଛନ୍ତି, ସବୁଥର ରଥଯାତ୍ରା ପୂର୍ବରୁ ବସ୍ ଚଳାଚଳ ନେଇ ଦୁଇଥର ବୈଠକ ହୁଏ, କିନ୍ତୁ ଚଳିତ ବର୍ଷ ଏପର୍ଯ୍ୟନ୍ତ ବୈଠକ ହୋଇନି। ସରକାରଙ୍କ ନିର୍ଦ୍ଦେଶ ପରେ ସେହି ଅନୁସାରେ ବିଭାଗ ପ୍ରସ୍ତୁତ ହେବ। ସେହିପରି ଡ୍ରାଇଭିଂ ଲାଇସେନ୍ସ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ସେପ୍ଟେମ୍ବର ପୂର୍ବରୁ ନୂଆ ଲାଇସେନ୍ସ ଲାଗି ଆବେଦନ କରିହେବ ନାହିଁ। ନୂଆ ଡିଏଲ୍ ଏବଂ ଏଲ୍ଏଲ୍ ପାଇଁ ଏବେ ଆବେଦନ କରିହେବନି। ତେବେ ପୁରୁଣା ଆବେଦନକାରୀଙ୍କୁ ଜୁଲାଇରୁ ମିଳିବ ନୂଆ ସ୍ଲଟ୍। 2.5 ଲକ୍ଷ ଆବେଦନକାରୀଙ୍କୁ ନୂଆ ସମୟ ଦିଆଯିବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ରାଜ୍ୟରେ ବନ୍ଦ ହୋଇପାରେ ସରକାରୀ ବସ୍ ଚଳାଚଳ, ଏ ସମ୍ପର୍କରେ ସଂକେତ ଦେଇଛନ୍ତି ପରିବହନ ମନ୍ତ୍ରୀ ଏବଂ ଅଧିକ କ୍ଷତି ହେଲେ ବସ୍ ବନ୍ଦ ହେବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଅନ୍ୟପଟରେ ଯଦି ଡିଏଲ୍ଏଲ୍ଏଲ୍ କଥା କହିବା, ଡ୍ରାଇଭିଂ ଲାଇସେନ୍ସ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି ପରିବହନ ମନ୍ତ୍ରୀଙ୍କ ତରଫରୁ। ସେପ୍ଟେମ୍ବର ପୂର୍ବରୁ ନୂଆ ଲାଇସେନ୍ସ ଲାଗି ଆବେଦନ କରିହେବ ନାହିଁ ଏବଂ ପୁରୁଣା ଆବେଦନକାରୀଙ୍କୁ ଜୁଲାଇରୁ ନୂଆ ସ୍ଲଟ୍ ମିଳିବ। 2.5 ଲକ୍ଷ ଆବେଦନକାରୀଙ୍କୁ ନୂଆ ସମୟ ଦିଆଯିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ଛତ୍ରପୁର ଏସ୍ଡିପିଓ ଏବଂ ଆଇଆଇସିଙ୍କୁ କୋରୋନା। ଗଞ୍ଜାମ ଛତ୍ରପୁର ଏସ୍ଡିପିଓ ଏବଂ ଆଇଆଇସି କୋରୋନା ଆକ୍ରାନ୍ତ ହୋଇଥିବା ନେଇ ସୂଚନା ମିଳିଛି। ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି ଏବଂ ଗଞ୍ଜାମ ଏସ୍ପି କହିଛନ୍ତି, କୋରୋନା ମୁକାବିଲା କ୍ଷେତ୍ରରେ କୋରୋନା ଯୋଦ୍ଧାଙ୍କ ପ୍ରୟାସକୁ ପ୍ରଶଂସା କରିବା ସହ ଉଭୟଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ବଡ଼ ଖବର, ଛତ୍ରପୁର ଏସ୍ଡିପିଓ ଏବଂ ଆଇଆଇସିଙ୍କୁ କୋରୋନା। ଗଞ୍ଜାମ ଛତ୍ରପୁର ଏସ୍ଡିପିଓ ଆଇଆଇସି କୋରୋନା ଆକ୍ରାନ୍ତ ହୋଇଥିବା ନେଇ ସୂଚନା ମିଳିଛି। ଟ୍ୱିଟ୍ ଯୋଗେ ଏହି ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି ଏବଂ ଗଞ୍ଜାମ ଏସ୍ପି ଉଭୟଙ୍କର ଆରୋଗ୍ୟ କାମନା କରିଛନ୍ତି। ଭାଇରସ ମୁକାବିଲା କ୍ଷେତ୍ରରେ କୋରୋନା ଯୋଦ୍ଧାଙ୍କ ପ୍ରୟାସ ପ୍ରଶଂସନୀୟ ବୋଲି କହିଛନ୍ତି। ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହର ସହ କାମ କରିବାକୁ ଏହା ପ୍ରେରଣା ଦେବ ବୋଲି ଏସ୍ପି ଟ୍ୱିଟ୍ କରିଛନ୍ତି। ଅଧିକ ଆଲୋଚନା ପାଇଁ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ଅଛନ୍ତି ଆମ ସହିତ ଫୋନ ଲାଇନରେ। କୈଳାସ, ଯେଉଁମାନେ କୋରୋନା ଯୋଦ୍ଧା, ଯେଉଁମାନେ ଫ୍ରଣ୍ଟ ଲାଇନରେ ଲଢୁଥିଲେ କୋରୋନା ସହ, ସେମାନେ ବର୍ତ୍ତମାନ ଧୀରେ ଧୀରେ କୋରୋନା କବଳକୁ ଯାଉଛନ୍ତି। ଗଞ୍ଜାମ ଛତ୍ରପୁର ଏସ୍ଡିପିଓ ଏବଂ ଆଇଆଇସି କୋରୋନା ଆକ୍ରାନ୍ତ ହୋଇଥିବା ତଥ୍ୟ ମିଳୁଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଯାହାକି ଗଞ୍ଜାମ ଏସପି ବ୍ରିଜେଶ କୁମାର, ବ୍ରିଜେଶ ରାୟ ଯୋଉ ଅଛନ୍ତି, ସେ ନିଜ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଛତ୍ରପୁର ଏସଡିପି ଏବଂ ଛତ୍ରପୁର ଆଇଆଇସି ଯିଏକି ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟରକୁ ବୁଲି ବୁଲି ଲୋକମାନଙ୍କର ଯୋଉ ପ୍ରବାସୀ ଓଡ଼ିଆ ମାନେ ଆସିଥିଲେ ସେମାନଙ୍କର ସୁରକ୍ଷାର ଦେଖାରେଖା କରୁଥିଲେ, ବର୍ତ୍ତମାନ ସେମାନଙ୍କୁ ବର୍ତ୍ତମାନ କରୋନା ପଜିଟିଭ ହୋଇଥିବା ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ, କାରଣ ଯେଭଳି ଭାବେ ପଜିଟିଭ ଯୋଉ ବଢି ବଢି ଯାଉଛି, ଅନ୍ୟପଟେ ଯୋଉମାନେ କ୍ୱାରେଣ୍ଟାଇନ ସେଣ୍ଟର ଗୁଡ଼ିକରେ ଲୋକମାନଙ୍କୁ ସୁବିଧା ଯୋଗାଇ ଦେବା ନିମନ୍ତେ ଯୋଉ କାର୍ଯ୍ୟରତ ଥିବା ପୋଲିସ ଅଧିକାରୀ ଠାରୁ ଆରମ୍ଭ କରି ପୂର୍ବରୁ ମଧ୍ୟ ଯାହାକି ଖଲିକୋଟ ବ୍ଲକରେ ଯାହାକି 15 ଜଣ ଯୋଉମାନେ କାର୍ଯ୍ୟରତ ଥିଲେ, ଶିକ୍ଷକ ଶିକ୍ଷୟିତ୍ରୀ, ଆଶା ଦିଦି, ଅଙ୍ଗନବାଡି ଦିଦି ଏବଂ ଏନ୍ଏମ୍ ଦିଦି, ଏଭଳି 15 ଜଣ ଯୋଉ ରହିଛନ୍ତି କାର୍ଯ୍ୟରତ ଟିଏମସିରେ, ସେମାନଙ୍କୁ ପ୍ରଥମେ କରୋନା ପଜିଟିଭ ହୋଇଥିଲା। ଏବଂ ଯଦି ପୋଲିସ କଥା, ଯେହେତୁ ଆଜି ଛତ୍ରପୁର ଆଇଆଇସି ଏବଂ ଛତ୍ରପୁର ଏସଡିପିଓଙ୍କୁ ଯେହେତୁ କରୋନା
ଆଚ୍ଛା କୈଳାସ, ବର୍ତ୍ତମାନ ସାନିଟାଇଜେସନ ପ୍ରକ୍ରିୟା ଏବଂ କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ମଧ୍ୟ ଜୋରସୋରରେ ଆରମ୍ଭ ହୋଇଯିବ।
ଦେଖ, ନିଶ୍ଚିତ ଯେହେତୁ ଛତ୍ରପୁର ଆଇଆଇସି ଏବଂ ଛତ୍ରପୁର ଏସଡିପିଓ ଦୁଇ ଜଣ ଯେଭଳି ଭାବେ ଛତ୍ରପୁର ଅଞ୍ଚଳରେ ଯୋଉ ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟର ରହିଛି ସେଟାକୁ ବୁଲି ବୁଲି ଲୋକମାନଙ୍କର ଯୋଉ ବିଭିନ୍ନ ପ୍ରକାର ସମସ୍ୟା କଥା କହିବା, ସୁବିଧା କଥା କହିବା, ସମସ୍ତ ପ୍ରକାର ଦେଖାରେଖା କରିଥିଲେ। ଏବଂ ଏହା ସମୟରେ ଯେତେବେଳେ ସେ ପୂର୍ବରୁ ନିକଟରେ ଯେତେବେଳେ କ୍ୱାରେଣ୍ଟାଇନ ସେଣ୍ଟରକୁ ଯାଇ ପୁଣି ଅଫିସ ଥିଲେ ନା ଘରକୁ ଯାଇଥିଲେ ନା ଅଞ୍ଚଳକୁ ଯାଇଥିଲେ, କାହା ସହିତ ସେମାନେ ସଂସ୍ପର୍ଶରେ ଆସିଛନ୍ତି ନା ନାହିଁ, ସେ ବର୍ତ୍ତମାନ ପୋଲିସ ପକ୍ଷରୁ ଯାହାକି କଣ୍ଟାକ୍ଟ ଟ୍ରେସିଂ କୁହାଯାଉଛି ସେ ତାହା ମଧ୍ୟ ଆରମ୍ଭ ହେଇଗଲାଣି। ଏବଂ ଏହା ସହିତ ଛତ୍ରପୁର ଥାନା ପୋଲିସ ଆଉ ଏବଂ ଯୋଉ ଛତ୍ରପୁର ଏସଡିପି ଅଫିସକୁ ମଧ୍ୟ ସାନିଟାଇଜର କରାଯିବା ନେଇ ଯାହାକି ସୂଚନା ମିଳୁଛି। ଏବଂ ଆଶା ରଖାଯାଉଛି ଯୋଉ ଛତ୍ରପୁର ଏସଡିପି ଏବଂ ଛତ୍ରପୁର ଆଇଆଇସି ଯୋଉମାନେ ଦୁଇ ଜଣ ବର୍ତ୍ତମାନ କରୋନା ପଜିଟିଭ ଚିହ୍ନଟ ହେବା ପରେ ବର୍ତ୍ତମାନ ସେମାନଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯିବା ସହିତ ସେମାନଙ୍କ ବର୍ତ୍ତମାନ ଚିକିତ୍ସା ଚାଲିଛି। ଆଶା ରଖାଯାଉଛି ଯଥାଶୀଘ୍ର ସେମାନେ ମଧ୍ୟ ସୁସ୍ଥ ଫେରିବେ। ଏବଂ ଯେଭଳି ଭାବେ କରୋନା ପଜିଟିଭ ଚିହ୍ନଟ ହଉଛନ୍ତି, ଯୋଉମାନେ କାର୍ଯ୍ୟରତ ଅଛନ୍ତି ସେମାନେ ପଜିଟିଭ ନିଶ୍ଚିତ ଭାବେ ଯୋଦ୍ଧା ଯୋଉମାନେ ରହିଛନ୍ତି କରୋନା କ୍ଷେତ୍ରରେ, ଯୋଉମାନେ ଆଗକୁ ବଢି ନିଜ ଯୋଉ ଶରୀରକୁ ଜଳଦାନ ଦେଇ ନିଜ କାର୍ଯ୍ୟ ନିମନ୍ତେ ଲୋକମାନଙ୍କୁ ସେବା ଯୋଗାଇ ଦେଉଛନ୍ତି, ସେମାନଙ୍କର ଯୋଉ ସେବାକୁ ନେଇ ଲୋକମାନେ ସଚେତନ ହେବେ ଏବଂ ଏଭଳି
ବିଲକୁଲ ଏହା ଅନ୍ୟମାନଙ୍କୁ ଉତ୍ସାହର ସହ କାମ କରିବାକୁ ପ୍ରେରଣା ଦେବ ବୋଲି ଏସପି ଟ୍ୱିଟ୍ କରି ମଧ୍ୟ ଉଲ୍ଲେଖ କରିଛନ୍ତି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ଛତ୍ରପୁର ଏସଡିପିଓ ଏବଂ ଆଇଆଇସିଙ୍କୁ କୋରୋନା ଏନେଇକି ସୂଚନା ଦେଇଛନ୍ତି ଗଞ୍ଜାମ ଏସପି ଏବଂ ଟ୍ୱିଟ୍ ଯୋଗେ ଏନେଇ ସୂଚନା ଦେଇଛନ୍ତି। ଉଭୟଙ୍କ ଆଶୁ ଆରୋଗ୍ୟ କାମନା ମଧ୍ୟ କରିଛନ୍ତି ଗଞ୍ଜାମ ଏସପି ଏବଂ ଭାଇରସ ମୁକାବିଲା କ୍ଷେତ୍ରରେ କୋରୋନା ଯୋଦ୍ଧାଙ୍କ ପ୍ରୟାସକୁ ପ୍ରଶଂସା କରିବା ସହ ଏହା ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହର ସହ କାମ କରିବାକୁ ପ୍ରେରଣା ଦେବ ବୋଲି ଏସପି ଟ୍ୱିଟ୍ କରି ଉଲ୍ଲେଖ କରିଛନ୍ତି। ସମୟ ସରିଛି। ମଧ୍ୟାହ୍ନ ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।